ବଡ଼ ଦୁଃଖର ବିଷୟ, ଭାରତବର୍ଷରେ ପେଣ୍ଟ ଖୋଲିକିରି ଲିଙ୍ଗ ନିର୍ଣ୍ଣୟ କରିକିରି ହିନ୍ଦୁ ମୁସଲମାନ କହି ଲୋକଙ୍କୁ ମରାଗଲା, କିନ୍ତୁ ଗୋଟେ ଆକ୍ସନ୍ କିଛି ହେଲାନି। ଏତେ ବଡ଼ ବଳିଦାନରେ ସମସ୍ତେ ଚୁପ୍। ଏବଂ ଆମର ଦୁଃଖର ମାନେ କହିବା କଥା, ଗୋଟେ ଏଡ଼ିକିଟେ ଦେଶ ପାକିସ୍ତାନ, ତାର ସୀମାରେ ତାକୁ ବେଲୁଚିସ୍ତାନ ହେରିକା ତାକୁ ସପୋର୍ଟ କରୁନାହାନ୍ତି। ତା କଥା ଛାଡ଼ନ୍ତୁ ଆଜ୍ଞା, ବାଂଲାଦେଶ ଆମର କ'ଣ କରିଦେଲା ହିନ୍ଦୁମାନଙ୍କୁ ଦେଖନ୍ତୁ। ହିନ୍ଦୁ ଦଳ ଶାସନ କରୁଛି, ରାଷ୍ଟ୍ରବାଦୀ ଦଳ ବିଜେପି। ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି, କହୁଛନ୍ତି ଚିପି ହେଇକି ରହିଯାଅ, ହିନ୍ଦୁ ଗରମ ହେଇଗଲେ ଆମେ 80 ଭାଗ ଭୋଟ ଦେଶରୁ ନେଇଯିବା, ଲଢ଼େଇ କରିବା ଦରକାର ନାହିଁ, ସେପଟେ ହିନ୍ଦୁ ମରନ୍ତୁ, ଏ ସେମାନେ କ'ଣ ଆମକୁ ଭୋଟ ଦେବେ, ଏ ହିନ୍ଦୁମାନେ ଆମକୁ ଭୋଟ ଦେବେ, ଆଙ୍କୁ ଗରମ କରିକି ରଖ, ଦେଖ କେମିତି ହିନ୍ଦୁକୁ ଅତ୍ୟାଚାର ହେଲା, ଦେଖ କେମିତି ହିନ୍ଦୁକୁ ମାଇଲେ, ହିନ୍ଦୁ ଏକାଠି ହେଲେ ଭୋଟ ପାଇବା। ଆରେ ଦମ ଅଛି ଇନ୍ଦିରା ଗାନ୍ଧୀ ଭଳିଆ ବସିକି ମାଡ଼, ଯଦି ନ ମାରିବେ ଭୋଟ ତ ଭୋଟ, ତମକୁ ଲୋକ ବାଡ଼େଇବେ ଗୋଡ଼େଇକିରି। ପରେ ଯେଉଁ ରାଜା ସୀମାର ସୁରକ୍ଷା ନ କରିପାରିବ ସେ ରାଜା ହେବାର ଯୋଗ୍ୟତା ତା ପାଖରେ ଅଛି କି? ପାଣି ବନ୍ଦ, ଲାଇଟ୍ ବନ୍ଦ, କ୍ୟାବିନ ଦଖଲ ଯେତେବେଳେ ବନ୍ଦ କରା ହୁଏ, ମ୍ୟୁନିସିପାଲିଟି ଯାଏ, ଏ କ୍ୟାବିନକୁ ସେଠି ଜବରଦଖଲ ହଟାଯିବ, ଆଗ ପାଣି ଲାଇଟ୍ ବନ୍ଦ କରିଦେବ। ତମେ ପାଣି ଲାଇଟ୍ ବନ୍ଦ କଲେ କ'ଣଟା ହେଇଯିବ? ୟା ପରେ ବର୍ଷା ଦିନ ଆସିଲା ପରେ ଓଭରଫ୍ଲୋ ପାଣି ଛାଡ଼ିବାକୁ ବାଧ୍ୟ ହେବ। ଏଇଟା ସମୟ ଥିଲା ଲଢ଼ିବାର ପାକିସ୍ତାନ ସାଙ୍ଗରେ ଏବଂ ସେପଟେ ଲୋକଙ୍କ ସାଙ୍ଗେ ଲଢ଼ିବାକୁ ହେଲେ ବର୍ଷା ଦିନ ହେଇପାରିବନି କି ଶୀତ ଦିନ ହେଇପାରିବନି। ବର୍ଷା ଦିନ ସେଠି ଝରଣା ଗୁଡ଼ା ସମୁଦ୍ର ହେଇଯାଏ। ଏଇଟା ସମୟ ଥିଲା ତାଙ୍କ ଭିତରେ ବସି ତାଙ୍କୁ ବାଡ଼େଇବାର, ସାବାଡ଼ କରିବାର। ଯଦି ଫୁଲ୍ ସାବାଡ଼ କରୁଛ କର, ନହେଲେ ଗାଦି ଛାଡ଼। ଦମ ନାହିଁ, ପାଉଡର ଲଗେଇ ଭାଷଣ ଦେବାର କିଛି ମୂଲ୍ୟ ନାହିଁ। ଦମ ହେ ତ ଲଢ଼ାଇ କର, नहीं ତ ଗାଦି ଛୋଡ଼।
ପାକିସ୍ତାନ ଭୟ କରୁଛନ୍ତି ନା?
ଖାଲି ପାକିସ୍ତାନ ନୁହେଁ, ଇଏ କେବଳ ଭୋଟକୁ ଅନେଇଛନ୍ତି। ଇଏ ଲଢ଼େଇ ଫଢ଼େଇ କରି ଦେଶ ସେବା କରିବାର ନାହିଁ। ୟା ପୂର୍ବରୁ ଯେଉଁମାନେ ଦେଶ ଲଢ଼ିକିରି ଯୁଦ୍ଧ ଜିତିଥିଲେ, ହାରିଥିଲେ, ସେମାନେ କୁଆଡ଼େ ସବୁ ଚୋର। ଏଇ ଯେଉଁ ଗଣ୍ଡାକ ଆସିଛନ୍ତି ଏଇ 10 ବର୍ଷ 5 ବର୍ଷ ହେଲାଣି, ଇଏ ଦେଶଟାକୁ ପୁରା ସୁନା କରିଦେଇଛନ୍ତି। ଆଗରୁ ଯେଉଁମାନେ ଥିଲେ ସେମାନେ କିଛି ନୁହଁ, ତାଙ୍କ ଲଢ଼େଇ ଲଢ଼େଇ ନୁହଁ, ତାଙ୍କର ଯେଉଁ ଯୋଜନା ଯୋଜନା ନୁହଁ, ତାଙ୍କ ଉନ୍ନତି ଉନ୍ନତି ନୁହଁ। ଆମେ କେବଳ ଆସିଛୁ, 15ଟା ଏୟାରପୋର୍ଟ ବିକି ସାରିଲୁଣି, ଆଉ ଯାହା ରହିଲା ଦେଖିବା, ଚଳୁ କରିବା, ଆଉ କ'ଣ ଅଛୁ। ଆଉ ସିଏ ଲୋକ ମରନ୍ତୁ, କିନ୍ତୁ ମନେ ରଖିଥାନ୍ତୁ ୟାର ଜବାବ ଦେଶ ଦେବ। ଆପଣ ଭାବନ୍ତୁନି ଆପଣଙ୍କୁ ଛାଡ଼ିଦେବ। ଆପଣ କିଏ ଆଜି ଆସିଛନ୍ତି କାଲି ଯିବେ, ଦେଶ କିନ୍ତୁ ୟାର ଜବାବ ନିଶ୍ଚୟ ଦେବ। ଟେରରିଷ୍ଟଙ୍କ ଘର, ସେ ଯେଉଁ ଟେରରିଷ୍ଟ 5ଟା ମାରିଥିଲେ ତାଙ୍କୁ ଏମାନେ ଧଇଲେଣି କି? ସିଏ ପୁରା କୁଆଡ଼େ ରଫୁ ମନ୍ତର ଛୁ, ଆଉ କାହାକୁ ଆଣି ଦେଖେଇକିରି ଖାଲି ଡ୍ରାମା କରୁଛନ୍ତି। ସେ ତାଙ୍କ ଭିତରୁ ଗୋଟାକୁ ଧରନ୍ତୁ, ତାଙ୍କ ଘର ଭାଙ୍ଗିଲେ କ'ଣ ହେବ? ସିଏ ମରିବା ଦରକାର, ଯିଏ ମାରିଛନ୍ତି ସିଏ ଦଣ୍ଡ ପାଇବା ଦରକାର। ମୁଁ ଏନେ ଚୋରି କରିବି ଆପଣଙ୍କ ଘରୁ, ମୁଁ ଫେରାର ହେଇଯିବି, ମୋ ଘରଟାକୁ ଆପଣ ଭାଙ୍ଗିଦେବେ, ଏଇଟା କ'ଣ ଆଇନ? ଏଇଟା ଲୋକ।